କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ପ୍ରାଣନାଥ, ଆପଣ କେତେ ଦିନରେ ଆସିବେ ମତେ ସତ କରି କୁହନ୍ତୁ।
ସୁନ୍ଦରୀ। ଆରେ ମୋ ଚନ୍ଦ୍ର ବଦନା, ମନେ ଯିବାର ଭାବନା, କୁଳ ଧର୍ମ ପାଳିବାକୁ ଅବଶ୍ୟ ହେବରେ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ପ୍ରାଣନାଥ,
ଆମକୁ ତ ଆମ କୂଳ ଧର୍ମ ଅବଶ୍ୟ ପାଳନ କରିବାକୁ ହେବ ନା, ଏଥିପାଇଁ ଏତେ ବାରଣ କାହିଁକି?
ତୁମ ସଙ୍ଗେ ଥିଲେ ମୋର କାହାକୁ ନଥାଏ ଡର।
ସୁନ୍ଦରୀ।
କୁହ କିପରି ଏ ଦାସୀ ଦିନ ସାରିବ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ।
ପ୍ରାଣନାଥ, ତୁମେ ଯେବେ ବନସ୍ତକୁ ଯିବ ଆମେ ଚଳିବୁ କିପରି?
ସୁନ୍ଦରୀ। ପକ୍ଷୀ ଗୁଡ଼ିକ ବଜାରେ ବିକୁଥିବ ଗୋ ବଜାରେ, ସନ୍ଧ୍ୟା ସମୟରେ ମୁହିଁ ଭେଟ ହୋଇବି ରେ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ।
ପ୍ରାଣନାଥ,
ଏଇ ପକ୍ଷୀ ଗୁଡ଼ିକ ନେଇ ତୁମେ ବଜାରରେ ବିକ୍ରି କରିଦେଇ ଆସ। ମୁଁ ସନ୍ଧ୍ୟା ସମୟରେ ତୁମ ସହିତ ସାକ୍ଷାତ ହେବି। ଭାଇ, ପାର୍ବତୀ ବନକୁ ରାସ୍ତା କହିଦେବ।
ଏଇ ଆଗକୁ କିଛି ବାଟ ଗଲା ପରେ ଗୋଟିଏ ଡାହାଣ ପକ୍ଷେ ଗୋଟିଏ ରାସ୍ତା ପଡ଼ିବ। ସେଇ ରାସ୍ତାରେ ଗଲେ ତୁମେ ପାର୍ବତୀ ବନରେ ପହଞ୍ଚିଯିବ।
ପଚାରି ଚଢ଼ଇଆ ଦାଣ୍ଡେ ବନ କୁ ବାହାରେ ଦାଣ୍ଡେ ତଳେ ଭାସିଲେ ଚନ୍ଦ୍ର ଶେଖର ଦେବ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ମତେ ହୁକୁମ ଅଛି ଦେବି ପହରା, ମତେ ହୁକୁମ ଅଛି ଦେବି ପହରା। ଏବେ ଆସୁଛି ମୁଁ ଚୌକିଆ, ଏବେ ଆସୁଛି ମୁଁ ଚୌକିଆ। ଚାକିରି ନୂଆ ଗୋଇଠା ଖିଆ, କି କଲା କି ମଲା।
ଏବେ ହେଲାଣି ମହତ ସରା, ମତେ ହୁକୁମ ଅଛି ଦେବି ପହର। ମୋର ନାହିଁ ଜମି ବାଡ଼ି ଖଞ୍ଜା, ମୋର ନାହିଁ ଜମି ବାଡ଼ି ଖଞ୍ଜା। ବାପା ତ ଅନ୍ଧ ନାହିଁ ପସନ୍ଦ, ଭାଇରେ କି ହେଲା ନହେଲା ନାହିଁ। ଏବେ ହେଲାଣି ମହତ ସରା, ମତେ ହୁକୁମ ଅଛି ଦେବି ପହର। ଏବେ ପିଲେ ହେଲେଣି ଦରମରା, ମତେ ହୁକୁମ ଅଛି ଦେବି ପହର। ହୁସିଆର ବସ୍ତି ବାଲା, ହୁସିଆର, ହୁସିଆର, ବସ୍ତି ବାଲା ହୁସିଆର। ତୁ କିଏ?
ମୁଁ ଚଢ଼ଇଆ।
ଆରେ ଚଢ଼େଇବାକୁ ଚାହିଁ ଚୌକିଆ କହେ, କିଏ ସେ ତୁ ବେଗେ କୁହ, କେଉଁଠାରେ ଘର କାହାର କୁମର? ଆଜି ମତେ ଚିହ୍ନା ଦିଅ ରେ, ଆଜି ମତେ ଚିହ୍ନା ଦିଅ, ଆଜି ମତେ ଚିହ୍ନା ଦିଅ। ଆରେ ବୁଝିଲୁ, ତୁ ଚୋର କି ଘଣ୍ଟ କି ଡକାୟତ, ମତେ ଆଜି ଚିହ୍ନା ଦେ, ନହେଲେ ମତେ ଛାଡ଼ିଦେବି ନାହିଁ।
କର୍ଣ୍ଣାଟକ ଦେଶ ଘର ମୋର ଭାଇ, ଚଢ଼ଇଆ ଅଟେ ଜାତିରେ। ଗୁରୁ ଆଜ୍ଞା ପାଇ ତୀର୍ଥକୁ ଆସିଛି, ଭେଟିଲି ତୋତେ ଏଠାରେ ରେ, ଭେଟିଲି ତୋତେ ଏଠାରେ, ଭେଟିଲି ତୋତେ ଏଠାରେ। ବୁଝିଲୁ ଭାଇ, ମୋର କର୍ଣ୍ଣାଟକ ଦେଶ, ଜାତିରେ ଚଢ଼ଇଆ। ମୁଁ ଗୁରୁ ଆଜ୍ଞା ପାଇ ଏଠାକୁ ତୀର୍ଥ କରିବାକୁ ଆସିଛି।
ତୁ ଏବେ ତୀର୍ଥକୁ ଯିବୁ?
ତୀର୍ଥ କରିବାକୁ ଯିବି ଭାଇ।
ତାହେଲେ ଏଇ ବାଟେ ଯା। ଭଲ ମାଲ ଦିଟା ନେଇକି ଯାଉଛୁ ତ କଣ? ଆରେ ଦୁଇ ନାରୀଙ୍କୁ ଘେନି ପଳାଉଛୁ, ମିଛ କହୁଛୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି ରେ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି। ଆରେ ବୁଝିଲୁ, ରାତି ଅଧରେ ସୁନ୍ଦର ସୁନ୍ଦର ନାରୀ ଦିଟା ନେଇକି ପଳଉଛୁ, ମତେ ଫେରି ମିଛ କହୁଛୁ, ଛାଡ଼ିଦେବିନି, ରାଜାଙ୍କ ପାଖକୁ ନେବି।
ଆରେ ମୋର ଭାରିଜା ସଙ୍ଗେ ଆସିଛନ୍ତି, ତହିଁକି ନାହିଁ ମୋ ଡର। ରାଜା ସଙ୍ଗେ ଦେଖା ହେବାକୁ ଆସିଛି, ଭଲ ହେଲା ଦେଖା କର ରେ, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର। ବୁଝିଲୁ ଭାଇ, ଏଇ ଦୁଇ ଜଣ ମୋର ଭାରିଜା ଅଟନ୍ତି। ରାଜାଙ୍କ ସହିତ ସାକ୍ଷାତ ହେବାକୁ ଆସିଥିଲୁ। ଯା ହେଉ ତୋର ଦେଖା ମିଳିଗଲା। ଏବେ ଚାଲ ରାଜାଙ୍କ ପାଖକୁ ଯିବା।
ଆଚ୍ଛା, ଯେବେ ଦେଖା ହୋଇପାରିବୁ ରେ ମୟୂର ଚନ୍ଦ୍ରିକାଣୀ, ତହିଁରେ ରାଜନ କରିବେ ପୂଜନ ଶ୍ରୀ ବିମଳା ଠାକୁରାଣୀ ରେ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ। ଆରେ ବୁଝିଲୁ, ଆମ ରାଜା ଦେବୀ ପୂଜା କରୁଛନ୍ତି। ଯଦି ତୁ ମୟୂର ଚନ୍ଦ୍ରୀ ଆଣି ଦେଇପାରିବୁ, ତାହେଲେ ଆମ ରାଜାଙ୍କ ସହିତ ଦେଖା କରିପାରିବୁ।
ଆରେ ତୋର ବୋଲ କରି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ, ଏ ତୋତେ ଲାଗିଲା ଯାଉଅଛି ଭଲା। ଶ୍ରୀଚନ୍ଦ୍ର ଶେଖର ଭାସିରେ, ଶ୍ରୀଚନ୍ଦ୍ର ଶେଖର ଭାସି, ଶ୍ରୀଚନ୍ଦ୍ର ଶେଖର ଭାସି। ବୁଝିଲୁ ଭାଇ, ମୁଁ ତୋର ବୋଲ କରି ବନସ୍ଥକୁ ଯାଉଛି, ହେଲେ ମୋର ଏଇ ଦୁଇ କୁଟିଳ କେଶୀ ତୋତେ ଲାଗିଲେ।
ହଉ ଆସ ଝିଅ, ଯିବା।
ତୁମେ ଚାଲ, ଆମ ସ୍ୱାମୀଙ୍କ ସହିତ ଆମେ କେଇ ପଦ କଥା ହେଇଯାଉଛୁ।
ତୁମ ଘର ଦେଖିଛୁ?
ହଁ, ପଚାରିକି ଯିବୁ।
ଆଉ ଜଲ୍ଦି ଆସିବୁ ହେରି।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ଦଣ୍ଡେ ନ ଦେଖିଲେ ମୋର, ଦଣ୍ଡେ ନ ଦେଖିଲେ ମୋର ପରାଣ ଯିବ ହେ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ପ୍ରାଣନାଥ, ଆପଣ କେତେ ଦିନରେ ଆସିବେ ମତେ ସତ କରି କୁହନ୍ତୁ।
ସୁନ୍ଦରୀ। ଆରେ ମୋ ଚନ୍ଦ୍ର ବଦନା, ମନେ ଯିବାର ଭାବନା, କୁଳ ଧର୍ମ ପାଳିବାକୁ ଅବଶ୍ୟ ହେବରେ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ। ସୁନ୍ଦରୀ।
ପ୍ରାଣନାଥ,
ଆମକୁ ତ ଆମ କୂଳ ଧର୍ମ ଅବଶ୍ୟ ପାଳନ କରିବାକୁ ହେବ ନା, ଏଥିପାଇଁ ଏତେ ବାରଣ କାହିଁକି?
ତୁମ ସଙ୍ଗେ ଥିଲେ ମୋର କାହାକୁ ନଥାଏ ଡର।
ସୁନ୍ଦରୀ।
କୁହ କିପରି ଏ ଦାସୀ ଦିନ ସାରିବ, କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ।
ପ୍ରାଣନାଥ, ତୁମେ ଯେବେ ବନସ୍ତକୁ ଯିବ ଆମେ ଚଳିବୁ କିପରି?
ସୁନ୍ଦରୀ। ପକ୍ଷୀ ଗୁଡ଼ିକ ବଜାରେ ବିକୁ ଥିବ ଗୋ ବଜାରେ, ସନ୍ଧ୍ୟା ସମୟରେ ମୁହିଁ ଭେଟ ହୋଇବି ରେ।
କେତେ ଦିନେ ଆସିବ ମୋ ପ୍ରାଣ ବାନ୍ଧବ।
ସୁନ୍ଦରୀ।
ପ୍ରାଣନାଥ,
ଏଇ ପକ୍ଷୀ ଗୁଡ଼ିକ ନେଇ ତୁମେ ବଜାରରେ ବିକ୍ରି କରିଦେଇ ଆସ, ମୁଁ ସନ୍ଧ୍ୟା ସମୟରେ ତୁମ ସହିତ ସାକ୍ଷାତ ହେବି। ଭାଇ, ପାର୍ବତୀ ବନକୁ ରାସ୍ତା କହିଦେବ।
ଏଇ ଆଗକୁ କିଛି ବାଟ ଗଲା ପରେ ଗୋଟିଏ ଡାହାଣ ପକ୍ଷୀ ଗୋଟିଏ ରାସ୍ତା ପଡ଼ିବ। ସେଇ ରାସ୍ତାରେ ଗଲେ ତୁମେ ପାର୍ବତୀ ବନରେ ପହଞ୍ଚିଯିବ।
ପଚାରି ଚଢ଼ଇଆ ଦାଣ୍ଡେ ବନ କୁ ବାହାରେ ଦାଣ୍ଡ।